କ'ଣ ଆପଣମାନଙ୍କୁ ଜଣାଅଛି କି ସାଧାରଣ ଜୀବନରେ ଆମେ କିଛି ଏମିତି କାମ କରିଥାଉ ଯାହାକି ଆମର ଅଭ୍ୟାସରେ ପରିଣତ ହୋଇଯାଏ, ଆଉ ସେଇ ଅଭ୍ୟାସ ପାଇଁ ଆମେ ସେଇ ଲୋକମାନଙ୍କ ଠାରୁ ବହୁତ ପଛରେ ରହିଯାଉ ଯେଉଁମାନେ କି ଅଧିକ ସକ୍ସେସଫୁଲ୍ ହୋଇଯାଆନ୍ତି? ତ ସମୟକୁ ବିଲକୁଲ ନଷ୍ଟ ନ କରି ମୁଁ ଆପଣମାନଙ୍କୁ ସେହି ୫ଟି ଅଭ୍ୟାସ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ସାରା ଜୀବନ ଗରିବ କରି ରଖିଥାଏ। କାରଣ ସମୟକୁ ନଷ୍ଟ କରିବା ବି ଗୋଟିଏ ଖରାପ ଅଭ୍ୟାସ ହୋଇଥାଏ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ କି ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଏହିଭଳି ମୋଟିଭେସନାଲ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। So let's start the video. Sports ବା ଖେଳକୁଦ। ଏବେ ଆପଣ ଭାବୁଥିବେ କି ସ୍ପୋର୍ଟସ୍ ତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ, ସମସ୍ତଙ୍କୁ ଖେଳକୁଦ କରିବା ଉଚିତ। ହେଲେ ଖେଳକୁଦ କରିବା ନୁହେଁ, ବରଂ ଏଠି କଥା ଖେଳକୁଦ ଦେଖିବା ବିଷୟରେ ହେଉଛି। ଯଦି ଆପଣଙ୍କୁ ସ୍ପୋର୍ଟସ୍ ଖେଳିବା ପସନ୍ଦ ହୋଇଥାଏ, ତ ଏହା ବହୁତ ଭଲ କଥା। ଏହା ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ରୁ ବଞ୍ଚାଇଥାଏ, ଆପଣଙ୍କୁ ଡିମୋଟିଭେଟ୍ ହେବାରୁ ବଞ୍ଚାଇଥାଏ, ଆପଣଙ୍କୁ ସର୍ବଦା ହେଲ୍ଦି ରଖିଥାଏ। ହେଲେ ଯେଉଁ ଜିନିଷ ଆପଣମାନଙ୍କୁ ସର୍ବଦା ଗରିବ କରି ରଖିଥାଏ, ତାହା ହେଲା ସ୍ପୋର୍ଟସ୍ ଦେଖିବା। ଆଜ୍ଞା ହଁ, ଖେଳିବା ନୁହେଁ, କେବଳ ଦେଖିବା। କିଛି ଲୋକଙ୍କର ଅଭ୍ୟାସ ହୋଇଥାଏ, ସେମାନେ ଘଣ୍ଟା ଘଣ୍ଟା ଟିଭି ସାମ୍ନାରେ ବସିକି ମ୍ୟାଚ୍ ଦେଖିଥାନ୍ତି, ଆଉ ମ୍ୟାଚ୍ ଶେଷ ହେବା ପରେ ସେମାନେ ମ୍ୟାଚ୍ ବିଷୟରେ ଚର୍ଚ୍ଚା କରିଥାନ୍ତି ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ଯୁକ୍ତିତର୍କ କରିଥାନ୍ତି। ନିଜର ପୁରା ସମୟ ଏହିସବୁ ଜିନିଷ ପଛରେ ବର୍ବାଦ କରିଦେଇଥାନ୍ତି। ହେଲେ ସେମାନେ ଏହି କଥା ବୁଝନ୍ତି ନାହିଁ କି ଯେଉଁ କ୍ରିକେଟ ପ୍ଲେୟାର୍ସ ବା ଟିମ୍କୁ ନେଇ ସେମାନେ ଝଗଡ଼ା କରିଥାନ୍ତି, ସେଇ ଟିମ୍ର ପ୍ଲେୟାର୍ସ କୋଟି କୋଟି ଟଙ୍କା କମେଇଥାନ୍ତି, ଆଉ ତାଙ୍କୁ ଆପଣଙ୍କ ବିଷୟରେ କିଛି ଜଣା ହିଁ ନଥାଏ କି ଆପଣ ତାଙ୍କ ପାଇଁ ଝଗଡ଼ା କରୁଛନ୍ତି, ନିଜର ରିଲେସନକୁ ଖରାପ କରୁଛନ୍ତି କିମ୍ବା ନିଜର ମୂଲ୍ୟବାନ ସମୟକୁ ବର୍ବାଦ କରୁଛନ୍ତି। ତ କେବେ କେବେ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଆପଣ ଯଦି କୌଣସି ଖାସ୍ ମ୍ୟାଚ୍କୁ ଦେଖନ୍ତି, ତ ସେଇଟା କିଛି ଖରାପ କଥା ନୁହେଁ। କିନ୍ତୁ ସ୍ପୋର୍ଟସ୍ ପ୍ରତି ଲିମିଟରୁ ଅଧିକ ଆଡ଼ିକ୍ସନ୍ ଆପଣଙ୍କ ସକ୍ସେସରେ ଗୋଟିଏ ବହୁତ ବଡ଼ ସମସ୍ୟା ଆଣିପାରେ। ଖାସ୍ କରି ଯଦି ଆପଣ ଜଣେ ସ୍ପୋର୍ଟସ୍ ପ୍ଲେୟାର ହୋଇନଥାନ୍ତି ବା ସ୍ପୋର୍ଟସକୁ ନିଜର କ୍ୟାରିୟର କରିବାକୁ ଚାହୁଁନଥାନ୍ତି, ତ ଆପଣଙ୍କୁ ସେହି ସବୁ ଜିନିଷ ଉପରେ ଅଧିକ ସମୟ ୱେଷ୍ଟ କରିବା ଉଚିତ ନୁହେଁ। ନିଜକୁ ମିଛ କହିବା। କିଛି ଲୋକମାନଙ୍କର ଏହି ଅଭ୍ୟାସ ହୋଇଥାଏ କି ସେମାନେ ନିଜର ଅସଫଳତା ପାଇଁ ନିଜକୁ କେବେ ବି ଦାୟୀ କରନ୍ତି ନାହିଁ। ସେମାନେ ସର୍ବଦା ନିଜକୁ ମିଛ କହିଥାନ୍ତି, ଭାଗ୍ୟର ଦୋଷ ଦେଇଥାନ୍ତି, ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତି। ହେଲେ ସେମାନେ ଏହି କଥାକୁ ଭାବନ୍ତି ନାହିଁ କି ସେମାନଙ୍କ ଦ୍ୱାରା କ'ଣ ଭୁଲ ହେଇଥିଲା, ଯେଉଁଥିପାଇଁ ସେମାନଙ୍କୁ ଫେଲୁଅରର ସାମ୍ନା କରିବାକୁ ପଡ଼ିଲା। ଯଦି ସେମାନେ ନିଜର ଭୁଲକୁ ମାନିନେବେ, ତ ସେହି ଭୁଲକୁ ନେକ୍ସଟ ଥର ସୁଧାରି ପାରିବେ। କିନ୍ତୁ ସୁଧାରିବା ତ ଦୂରର କଥା, ସେହି କଥାକୁ ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତି ନାହିଁ କି ଭୁଲ ସେମାନଙ୍କର ଥିଲା। ଆଉ ଏହି କଥା ସେମାନଙ୍କୁ ସାରା ଜୀବନ ଗରିବ ଆଉ ଅସଫଳ କରି ରଖିଥାଏ। ଆଉ ଏହି କଥାର ଦୋଷ ବି ସେମାନେ ସାରା ଜୀବନ ଅନ୍ୟମାନଙ୍କ ଉପରେ ଦେଇଥାନ୍ତି। ଅଧିକ ଇମୋସନାଲ ହେବା। ଯେଉଁ ଲୋକ ବହୁତ ଅଧିକ ଇମୋସନାଲ ହୋଇଥାନ୍ତି, ସେମାନଙ୍କୁ ନିଜ ଜୀବନରେ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି କିଏ ପ୍ରଶଂସା କରିଥାଏ, ତ ସେମାନେ ଖୁସି ହୋଇଯାଆନ୍ତି, ଆଉ ଯଦି କିଏ ନିନ୍ଦା କରିଥାଏ, ତ ସେମାନେ ଦୁଃଖୀ ହୋଇଯାଆନ୍ତି। ଅଧିକାଂଶ ଏହି ଲୋକ ଅନ୍ୟମାନଙ୍କ ଉପରେ ରାଗିଥାନ୍ତି, କାରଣ ସେମାନେ ନିଜ ପରି ଅନ୍ୟମାନଙ୍କୁ ବି ଇମୋସନାଲ ଭାବିଥାନ୍ତି। ଆଉ ଯେବେ କିଏ ତାଙ୍କର ଇମୋସନାଲର ଖାତିର କରେ ନାହିଁ, ତ ସେମାନେ ଦୁଃଖୀ ହୋଇଯାଆନ୍ତି। ଆଉ ଏହିସବୁ କଥା ସେମାନଙ୍କର ସେହି ସବୁ ଏନର୍ଜିକୁ ଶେଷ କରିଦେଇଥାଏ, ଯାହାକୁ ସେମାନେ କୌଣସି ଭଲ କାମରେ ଲଗାଇ ପାରିଥାନ୍ତେ। ଅଧିକ ଇମୋସନାଲ ହେଉଥିବା ଲୋକ ଘଣ୍ଟା ଘଣ୍ଟା ଅନ୍ୟମାନଙ୍କ ସହିତ ମୋବାଇଲରେ କଥା ହେବା ପାଇଁ ପସନ୍ଦ କରିଥାନ୍ତି। ଆଉ ଏହି କଥା ସେମାନଙ୍କର ବହୁତ ସାରା ମୂଲ୍ୟବାନ ସମୟକୁ ନଷ୍ଟ କରିଦେଇଥାଏ। ଆଉ ସମୟକୁ ନଷ୍ଟ କରୁଥିବା ଲୋକ ଜୀବନରେ କେବେ ବି ସକ୍ସେସଫୁଲ ହୋଇପାରନ୍ତି ନାହିଁ। ଅଳସୁଆ ହେବା। ସମସ୍ତଙ୍କୁ ଜଣାଅଛି କି ଅଳସୁଆ ହେବା ଏକ ଖରାପ ଅଭ୍ୟାସ ହୋଇଥାଏ। ସମସ୍ତଙ୍କୁ ଆଳସ୍ୟ ଆସିଥାଏ। ଏହି ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାକୁ କି ଆଳସ୍ୟ ଆସିନଥାଏ। ହେଲେ ଯେଉଁମାନେ ଏହି ଆଳସ୍ୟ ଠାରୁ ହାରିକି ଆରାମର ଜୀବନ ଜିଇବା ପାଇଁ ପସନ୍ଦ କରିଥାନ୍ତି, ସେମାନଙ୍କୁ ଜୀବନରେ କେବେ ବି ଆରାମ ମିଳେ ନାହିଁ। ଆଉ ଯେଉଁ ଲୋକମାନେ ଆଳସ୍ୟକୁ ଛାଡ଼ିକି ପରିଶ୍ରମର ରାସ୍ତାକୁ ଆପଣାଇଥାନ୍ତି, ସେମାନଙ୍କ ଜୀବନ ଅଧିକ ଆରାମଦାୟକ ହୋଇଯାଇଥାଏ। ଅନୁଶାସନର ଅଭାବ। ଯେବେ ଆମେ ଛୋଟ ଥିଲେ, ତ ବାପା ମା ଆମକୁ ଠିକ୍ ଟାଇମରେ ଶୁଆଇ ଦେଉଥିଲେ, ଠିକ୍ ଟାଇମରେ ଆମକୁ ଉଠାଇ ଦେଉଥିଲେ। ଖାଇବା ପିଇବାର ବି ଗୋଟିଏ ନିଶ୍ଚିତ ସମୟ ଥିଲା। ଏମିତିରେ ଟିଭି ଦେଖିବାର ବି ଗୋଟିଏ ନିଶ୍ଚିତ ସମୟ ଥିଲା। ହେଲେ ସେହି ଜିନିଷ ହୁଏତ ବହୁତ ସାରା ଲୋକଙ୍କୁ ଖରାପ ଲାଗୁଥିଲା, କିନ୍ତୁ ଜୀବନରେ ଏହିସବୁ ଜିନିଷ ବହୁତ ଜରୁରୀ ହୋଇଥାଏ। ଆଉ ଏବେ ଆପଣଙ୍କୁ ରୋକିବା ପାଇଁ ଯେବେ କେହି ବି ନାହାନ୍ତି, ତ ଆପଣଙ୍କୁ ନିଜ ଉପରେ ଏହି ରୋକ ଲଗାଇବାକୁ ପଡ଼ିବ। କାରଣ ଯଦି ଆପଣ ବେଲଗାମ କୌଣସି ବି କାମକୁ କରିବେ, ତ ଆପଣ ଠିକ୍ ସେହିପରି ହୋଇଯିବେ ଯେଉଁପରି ବିନା ବ୍ରେକ୍ରେ କୌଣସି ଗାଡ଼ି ହୋଇଥାଏ। ଅନୁଶାସନକୁ ନେଇକି ମୋତେ ଅଧିକ ଉଦାହରଣ ଦେବାର ଆବଶ୍ୟକତା ନାହିଁ, କାରଣ ଆପଣ ବୁଝିସାରିଥିବେ କି ମୁଁ କ'ଣ କହିବାକୁ ଚାହୁଁଛି। ଯଦି ଆପଣ ଗୋଟିଏ ଟାଇମ୍ ଟେବଲକୁ ଫଲୋ କରିବେ, ତ ଆପଣ ଅଳ୍ପ ସମୟରେ ଅଧିକ କାମ କରିପାରିବେ। ଆପଣଙ୍କୁ କେବେ ବି ସମୟର ଅଭାବ ଅନୁଭବ ହେବ ନାହିଁ। ଆଉ ଏହା ସଫଳ ଲୋକମାନଙ୍କର ଗୋଟିଏ ସିମ୍ବଲ ଆଉ ଗୋଟିଏ ଭଲ ଅଭ୍ୟାସ ହୋଇଥାଏ। ସାଙ୍ଗମାନେ, ଏମିତିରେ ତ ବହୁତ ସାରା ଅଭ୍ୟାସ ଅଛି ଯାହାକି ଆପଣମାନଙ୍କୁ ଛାଡ଼ିଦେବା ଉଚିତ। ହେଲେ ମୁଁ ଯେଉଁ ୫ଟି ଅଭ୍ୟାସ ବିଷୟରେ ବିଷୟରେ ଏହି ଭିଡ଼ିଓରେ ଜଣେଇଲି, ତାହା ପ୍ରତ୍ୟେକ ଦିନ ଆମମାନଙ୍କ ଜୀବନରେ ଘଟିଥାଏ। ଆଉ ଯଦି ଆପଣମାନେ ମୋର ଏହି କଥାରେ ସହମତ ହେଉଥାନ୍ତି, ତ ଆଜି ହିଁ ଏହି ୫ଟି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କି ଏହି ୫ଟି ଅଭ୍ୟାସ ଭିତରୁ ଏମିତି କେଉଁ ଅଭ୍ୟାସ ଅଛି ଯେଉଁ କାରଣରୁ ଆପଣ ସବୁଠାରୁ ଅଧିକ ଚିନ୍ତିତ ଅଛନ୍ତି ଆଉ ତାକୁ ଛାଡ଼ିବାକୁ ଚାହୁଁଛନ୍ତି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।